କେତେ ସହଜ ହେବ ପାର୍ଟ ପ୍ଲଟ୍ ବିକ୍ରି? କିଣାବିକା ଦ୍ୱନ୍ଦ୍ୱ ଦୂର କରିପାରିବ ତ ନୂଆ ଏସଓପି? କାହାକୁ ସୁହାଇବ ନୂଆ ଏସଓପି? କ୍ରେତା ନା ବିକ୍ରେତା, ଜମି ମାଲିକ ନା ରିଏଲ ଇଷ୍ଟେଟ୍ କମ୍ପାନୀ? ରିଏଲ ଇଷ୍ଟେଟ୍ କମ୍ପାନୀର ମନମାନିରେ ଲାଗିବ ରୋକ। ମନଇଚ୍ଛା ଚାଷ ଜମିକୁ ଆଣି ପାର୍ଟ କରି ବିକ୍ରି କରିପାରିବେ ନାହିଁ। ଯଦି ବା ଚାଷ ଜମି କିଣୁଛନ୍ତି, ତେବେ ଏହାର କିସମକୁ ବଦଳାଇ ହେବ ନାହିଁ। ଜମି କିଣୁଥିବା ବ୍ୟକ୍ତିଙ୍କୁ ସୁବିଧା ନ ଦେଇ ଅନେକ ବିଲ୍ଡର୍ସ ପାର୍ଟ କରି ପ୍ଲଟ୍ ବିକ୍ରି କରୁଥିଲେ। ରାଜ୍ୟ ସରକାରଙ୍କ ନୂଆ ଏସ୍ଓପିରେ ଏନେଇ ସ୍ପଷ୍ଟତା ଆସିବା ପରେ ଚାଷ ଜମିରେ ପ୍ଲଟିଂ କରୁଥିବା ବିଲ୍ଡରଙ୍କ ନିଦ ହଜିଛି। ନୂଆ ଏସ୍ଓପି ଅନୁସାରେ ଯଦି ଆପଣଙ୍କ ଜମି ବିଡିଏ, ସିଡିଏ ଭଳି ପ୍ଲାନିଂ ଅଥରିଟି ବାହାରେ ରହିଛି, ତେବେ ବିକ୍ରି ପାଇଁ କୌଣସି ବି ବାଧକ ନାହିଁ। କୃଷି ଜମି ପାଇଁ ମଧ୍ୟ କୌଣସି କଟକଣା ନାହିଁ। ଯଦି କୃଷି ଜମିର ପାର୍ଟ ହେବ, ତେବେ ତାର କିସମ ବଦଳି ପାରିବ ନାହିଁ। ପାର୍ଟ ପ୍ଲଟ୍ ବିକ୍ରି ବେଳେ କେବଳ ଜମିର ମ୍ୟାପ୍, ମାଲିକାନା ସତ୍ତ୍ୱ, ସୀମା, ଅଣ୍ଡରଟେକିଂ ଭଳି ଦସ୍ତାବିଜର ଯାଞ୍ଚ କରିବାକୁ ହେବ। ସହରାଞ୍ଚଳରେ ଏବଂ ଡେଭଲପମେଣ୍ଟ ଅଞ୍ଚଳରେ ପାର୍ଟ ପ୍ଲଟ୍ କିଣାବିକା ପାଇଁ ଦୁଇଟି ଘୋଷଣାନାମା ଦେବାକୁ ପଡ଼ିବ। ଚାଷ ଜମି କେବଳ ଚାଷ ପାଇଁ ବ୍ୟବହୃତ ହେବ ଏବଂ କୌଣସି ରିଏଲ ଇଷ୍ଟେଟ୍ କାରବାର ନ କରିବାକୁ ଡିକ୍ଲାରେସନ ଦେବାକୁ ପଡ଼ିବ। କିଛି ମାସ ଧରି ବନ୍ଦ ଥିବା ପାର୍ଟ ପ୍ଲଟ୍ ପଞ୍ଜୀକରଣ ପାଇଁ ଏବେ ବାଟ ଫିଟିଛି। ନୂଆ ଏସ୍ଓପି ସବ୍ ରେଜିଷ୍ଟ୍ରାରମାନଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଦୂର କରିବାରେ ସହାୟକ ହେବ।
ଦୁଇଟା ଯେଉଁ ଜିନିଷ ଅଛି କି ମାନେ ବ୍ୟକ୍ତିର ଗୋଟେ ମୌଳିକ ଅଧିକାର ଅଛି କି ତାର ନିଜ ପ୍ରପର୍ଟିକୁ ସେ ବିକିପାରିବ, କିଣିପାରିବ। ଆଉ ଦ୍ୱିତୀୟ ଅଛି କି ଏମିତି ବି ନ ହଉ କି ଗୋଟେ ପ୍ଲାନ୍ ଡେଭଲପମେଣ୍ଟଟା ବାଧିତ ହଉ। ଏଇ ଦୁଇଟାର ସାମଞ୍ଜସ୍ୟ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ, ହେଲା।
ଜମି କିଣାବିକାରେ ସମାନତା, ସ୍ୱଚ୍ଛତା ଏବଂ ସହଜ ଆଣିବା ପାଇଁ ଏସ୍ଓପି ଆସିଛି ସତ, ହେଲେ ଏହାକୁ ନେଇ କିଛି ଆଇନଗତ ଦିଗ ବି ସାମ୍ନାକୁ ଆସିଛି। ଆଇନଜୀବୀଙ୍କ କହିବା କଥା, ସରକାର ଆକ୍ଟ ନ ବଦଳାଇ ରୁଲ୍ସ ଆଣିଛନ୍ତି, ତେଣୁ ଭବିଷ୍ୟତରେ ହୁଏତ ଆଇନଗତ ପ୍ରତିବନ୍ଧକ ଆସିପାରେ। ସେପଟେ ଏସ୍ଓପିରେ ପ୍ରଥମ ଜମି ବିକ୍ରି ପାଇଁ ଲେଆଉଟ୍ ପ୍ଲାନ୍କୁ ଛାଡ଼ କରାଯାଇଛି। ଅର୍ଥାତ୍ ଯଦି ବଡ଼ ଜମିରୁ 500 ବର୍ଗ ମିଟରରୁ କମ୍ ଜମି ବିକ୍ରି କରୁଛନ୍ତି, ଥରୁଟିଏ ଛାଡ଼ ମିଳିବ। ତେବେ ଏଠାରେ ପ୍ରଶ୍ନ, ବିନା ଲେଆଉଟ୍ରେ ଥିବା ପ୍ଲଟ୍କୁ ରାସ୍ତା ମିଳିବ ତ? ଏଭଳି କ୍ଷେତ୍ରରେ ଯଦି ପ୍ରଥମ ପ୍ଲଟ୍ ବିକ୍ରି କରିବା ଆଇନ ଦୃଷ୍ଟିରୁ ଠିକ୍, ତେବେ ଦ୍ୱିତୀୟ ପ୍ଲଟ୍ ପାଇଁ ଏହା ବେଆଇନ କିପରି ବୋଲି ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ଏଇଟା ଯେଉଁ ରୁଲ୍ସରେ ଚେଞ୍ଜ ଆଣିଛନ୍ତି, ଆକ୍ଟକୁ ଚେଞ୍ଜ ନ କରିକି, ସେଇଟା ଫ୍ୟୁଚରରେ ଲିଗାଲ ଟେଷ୍ଟକୁ ଷ୍ଟାଣ୍ଡ କରିବା ଦରକାର। ବଟ୍ ଏବେ ଯେଉଁ ଇଣ୍ଡିଭିଜୁଆଲ ଲୋକମାନେ ରହୁଛନ୍ତି, ତାଙ୍କ ପାଇଁ ଏଇଟା ଟିକେ ହେଲ୍ପ ହେବ।
ପ୍ରଥମ ଜମିଟିକୁ ଛାଡ଼ ଦେଲୁ, ଛାଡ଼ ଦେବା ପାଇଁ ଏଥିରେ ଯାହା ସରକାର ଆଣିଲେ, ଯଦି ତାର ଲେଆଉଟ୍ ଆପ୍ରୁଭାଲ୍ ନଥିବ, ତେବେ ସେଇ ଯେଉଁ ପାର୍ଟ ପ୍ଲଟ୍ଟି ହେଲା ତା ପାଇଁ ରାସ୍ତା ମିଳିବ ତ? ତାକୁ ଏନ୍ସିଓର କରିବ କିଏ? ଧରି ନିଅନ୍ତୁ ଜଣେ ଠକିକିରି ବିକ୍ରି କରିଦେଲା, କାରଣ ଲେଆଉଟ୍ ଆପ୍ରୁଭାଲ୍ ତ ଆପଣ ଉଠେଇଦେଲେ ତା ପାଇଁ, ତ ସେଥିରେ ଲୋକ ହଇରାଣ ହେଇପାରନ୍ତି, କ୍ରେତା। ଯଦି ପ୍ରଥମ ପ୍ଲଟ୍ଟି ବିକ୍ରି କରିବାଟା ଲିଗାଲ, ତେବେ ସେକେଣ୍ଡ ପ୍ଲଟ୍ଟି ଇଲିଗାଲ କେମିତି ହେଇଯିବ?
ତେବେ ରାଜ୍ୟ ସରକାରଙ୍କ ନୂଆ ଏସ୍ଓପି ଉଭୟ କ୍ରେତା ଓ ବିକ୍ରେତାଙ୍କ ସହ ସରକାରୀ ଅଫିସରେ ସୃଷ୍ଟି ହୋଇଥିବା ଅନେକ ଦ୍ୱନ୍ଦ୍ୱ ଦୂର କରିବାରେ ସହାୟକ ହୋଇଛି। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।